ଏବେ ବର୍ତ୍ତମାନ ଖୁସିର ଲହରୀ। ଆମ ରାଜ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପାଇଁ ଖୁସି ନେଇ ଆସିଛନ୍ତି ଆମ ଅଞ୍ଚଳର ଯିଏ ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 30ରୁ 40 ବର୍ଷ ଧରି ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଦୀର୍ଘ ବର୍ଷ ଧରି ଲଢ଼େଇ କରି ଆସୁଛନ୍ତି। ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ ଉପରେ ସିଧାସଳଖ ବାର୍ତ୍ତା ଦେଇ ଆସୁଛନ୍ତି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି। ଏହି ପରିପ୍ରେକ୍ଷୀରେ ସେ ଭଉଣୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ବ୍ରହ୍ମଗିରି ମାଟିର ଜଣାଶୁଣା ବିଷ୍ଣୁପ୍ରିୟା ସ୍ୱାଇଁ। ଏବେ ସିଆଇଆଇର ଯେଉଁ ଫାଉଣ୍ଡେସନ୍ ତରଫରୁ ଯେଉଁ ଆୱାର୍ଡ଼ ପାଇଲେ, ଦ୍ୱିତୀୟ ସ୍ତରରେ ବର୍ତ୍ତମାନ ସେ ଆୱାର୍ଡ଼ ପାଇଛନ୍ତି ସାରା ଦେଶରେ ଏବଂ ଖୁସି ବାର୍ତ୍ତା ନେଇ ପହଞ୍ଚୁଛନ୍ତି। ଆପଣମାନେ ସିଧାସଳଖ ଏଇ ଭିଜୁଆଲ୍ ଦେଖିପାରୁଥିବେ, ଏ ହେଉଛି ସେଇ ବିଷ୍ଣୁପ୍ରିୟା ସ୍ୱାଇଁଙ୍କର ବ୍ୟାନର ଏବଂ ରାସ୍ତାରେ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ ଆପଣମାନେ ବ୍ୟାନର ପୋଷ୍ଟର ମାରି ଅନେକ ମହିଳାମାନଙ୍କ ସହିତ ସେ ଖୁସି ଆଉ ବାର୍ତ୍ତା ବାଣ୍ଟୁଛନ୍ତି ପ୍ରତ୍ୟେକ ଗାଁରେ। ବର୍ତ୍ତମାନ ସେ ଯେଉଁ ଆୱାର୍ଡ଼ ନେଇ ଆସିଛନ୍ତି ସାରା ଦେଶବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଖାଲି ଗୌରବ ନୁହେଁ, ଏ ବ୍ରହ୍ମଗିରି ପାଇଁ ଆମର ଆଶା। ଆଉ ଆଗାମୀ ଦିନରେ ବିଷ୍ଣୁପ୍ରିୟା ସ୍ୱାଇଁ ଆମ ପାଖରେ ସିଧାସଳଖ ଅଛନ୍ତି। ବର୍ତ୍ତମାନ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ନମସ୍କାର, ମୋ ନାଁ ହେଲା ବିଷ୍ଣୁପ୍ରିୟା। ମୋ ଘର ହେଲା ଗଡ଼ବଡ଼। ବକ୍ସି ଜଗବନ୍ଧୁ ମାଟିର ଜନ୍ମ ଗ୍ରହଣ କରିଛି। ତେଣୁ ଏ ଚିଲିକା ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀ ଦଳିତମାନଙ୍କ ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ମୁଁ କାର୍ଯ୍ୟ କରି ଆସୁଛି। ସେଠି ବନ୍ୟା ବାତ୍ୟା ସହିତ ଅନେକ ଝଡ଼ଝଞ୍ଜା ଦେଖିଛି ଏବଂ ସୁଖ ଦୁଃଖରେ ସେମାନଙ୍କ ପାଖରେ ଠିଆ ହୋଇଛି। ଏହି ପରିପ୍ରେକ୍ଷୀରେ ସିଆଇଆଇ ଫାଉଣ୍ଡେସନ୍ ଇଣ୍ଡିଆ ତରଫରୁ ଏକ ମହିଳା ଏକ୍ଜାମ୍ପଲର ଆୱାର୍ଡ଼ କମ୍ପିଟିସନ୍ ଚାଲିଥିଲା ଏବଂ ସେଠାରେ ମୁଁ ଜଣେ ଭାଗିଦାରୀ ଥିଲି ଏବଂ ସେଠି 5000 ଆପ୍ଲିକେସନ୍ ଆସିଥିଲା, 400 ଆପ୍ଲିକେସନ୍ ସେଠି ସ୍କ୍ରୁଟିନି ହେଲା। ସେଇ ସ୍କ୍ରୁଟିନିରେ ଭାରତବର୍ଷରେ ମାତ୍ର 17 ଜଣ ମାନେ ମନୋନୀତ ହୋଇଥିଲେ। ସେ 17 ଜଣ ଭିତରେ ସର୍ବଭାରତୀୟ ସ୍ତରରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମହିଳା ଏକ୍ଜାମ୍ପଲର ହିସାବରେ ଜଣେ ଓଡ଼ିଶାର ପ୍ରଥମ ହିସାବରେ ପ୍ରଥମ ଆୱାର୍ଡ଼ ମୁଁ ଏଇଟା ପାଇଛି। ମୁଁ ଆଜି ଏଇ ଯେଉଁ ଆୱାର୍ଡ଼ ମୁଁ ସମସ୍ତ ମୋର ଓଡ଼ିଶାବାସୀଙ୍କୁ ଏବଂ ମୋର ଚିଲିକାବାସୀଙ୍କୁ ମୁଁ ସମର୍ପଣ କରୁଛି। ଧନ୍ୟବାଦ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ତାଙ୍କ ମନର କଥା, ସେ କିଭଳି ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ବିକାଶ ଆଣିଦେବେ, ଖୁସି ଆଣିଦେବେ, ମହିଳାଙ୍କ ପାଇଁ ବିକାଶର ପଥ ସେ ତିଆରି କରିବେ। ଏହା ହେଉଛି ଗୋଟେ ବଡ଼ କଥା। ଆମେ ସିଧାସଳଖ ତାଙ୍କ ପାଖକୁ ଆହୁରି ଗୋଟେ କଥା ରହିବ। ଏଠି ମହିଳାମାନଙ୍କ ଯେଉଁ ଆୱାର୍ଡ଼ ପାଇଲେ ସେ ସିଧାସଳଖ ରାଷ୍ଟ୍ରରୁ ଯେଉଁ ଓଡ଼ିଶା ପାଇଁ ଯେଉଁ କୀର୍ତ୍ତି ଅର୍ଜନ କଲେ, ବର୍ତ୍ତମାନ କ'ଣ ରହିବ ତାଙ୍କର ମୁଦ୍ଦା ଏଠିକାର ବ୍ୟବସ୍ଥା ଉପରେ ମହିଳାମାନଙ୍କ ପାଇଁ?
ଏଠି ମୁଁ ଗୋଟେ କଥା କହିବି, ସଂକଳ୍ପରୁ ସିଦ୍ଧି। ଯଦି ମଣିଷ ଗୋଟେ ଥର ବିଚାର କରେ ବା ନିଷ୍ପତ୍ତି ନିଏ, ସବୁକିଛି କରିପାରିବ। ଆଉ ଆଜିର ଯେଉଁ ପରିବର୍ତ୍ତନ ଆସିଛି, ସେଇଟା ମହିଳାମାନଙ୍କ ପାଇଁ କାହିଁକି ପରିବର୍ତ୍ତନ ଆସିଛି? ଆପଣ ସବୁବେଳେ ଦେଖିବେ, ପରିବାରରୁ ସମାଜ ପାଇଁ ସବୁବେଳେ ସଂଘର୍ଷରେ ମହିଳାଟି ଅଛି। ତେଣୁ ଏହି ମହିଳାମାନଙ୍କର କାର୍ଯ୍ୟକୁ ସମ୍ମାନିତ କରିବା ପାଇଁ ସିଆଇଆଇ ଫାଉଣ୍ଡେସନ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେଇଥିଲା: ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକା। ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଭିତରେ ମୁଁ ଦ୍ୱିତୀୟ ସ୍ଥାନରେ ପଦାର୍ପଣ କରିଛି। ମୁଁ ଗୋଟିଏ କଥା କହି ରଖିବି, ମା ମାନେ ଘର କୋଣରେ ନ ରହି ଆଗକୁ ବାହାରନ୍ତୁ, ସଂକଳ୍ପ ନିଅନ୍ତୁ, ସମାଜର କିଛି କରିବେ ଏବଂ ସମାଜ ପାଇଁ ବଞ୍ଚିବେ, ସମାଜ ପାଇଁ ଉତ୍ସର୍ଗୀକୃତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣମାନେ ସିଧାସଳଖ ଶୁଣୁଥିଲେ ତାଙ୍କ ମନ ମୁହଁରୁ ଯେଉଁ ପ୍ରକାର ଆଗାମୀ ଦିନରେ ବାର୍ତ୍ତା ଅଛି, ଯେଉଁ ପ୍ରକାର ମହିଳାଙ୍କ ପାଇଁ ବିକାଶର ଏ ବିକାଶ କିଛି ନୁହେଁ, ଆଗାମୀ ଦିନରେ ଆହୁରି ଅନେକ ବିକାଶର କରିବାର ଯେଉଁ ରାସ୍ତା ରହିଛି ତାଙ୍କ ପାଖ, ତାଙ୍କ ହାତରେ, ତାଙ୍କ ମୁଠାକୁ, ତାଙ୍କ ହାତ ମୁଠାକୁ ଆହୁରି ଶକ୍ତ କରିବା ପାଇଁ, ଶକ୍ତିଶାଳୀ ହେବା ପାଇଁ, ମହିଳାମାନଙ୍କୁ ଆହୁରି ଘର କୋଣରେ ନ ରହି ବାହାରକୁ ଆସି ସେମାନଙ୍କର ଯେଉଁ ମହିଳାର ଯେଉଁ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି, ସେ ଗୁରୁ ଦାୟିତ୍ୱକୁ ତୁଲାଇବା ପାଇଁ ସିଧାସଳଖ ବାର୍ତ୍ତା ଦେଉଥିଲେ। ତାଙ୍କ ପାଖରେ, ମୋ ପାଖରେ ଜଣେ ସାମାଜିକ କର୍ମୀ ଅଛନ୍ତି, ଯେ ସମାଜସେବୀ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ କଥା ହେବି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ
ନମସ୍କାର, ମୁଁ ରାଜକିଶୋର ସ୍ୱାଇଁ, ଆମର ପାଣି ସଂଗଠନର ବରିଷ୍ଠ ସଦସ୍ୟ। ପୁରୀ ଜିଲ୍ଲାର 11ଟି ବ୍ଲକରେ କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ, ଯାହାକୁ ଆଜି ଆପଣ ଦେଖୁଛନ୍ତି ଶ୍ରୀ ବିଷ୍ଣୁପ୍ରିୟା ସ୍ୱାଇଁ।
ଆପଣ ଟିକେ ରୁହନ୍ତୁ।
ସେ ଜଣେ ଆମର ସଂଗ୍ରାମୀ ସାଥୀ, ଯିଏକି ଦୀର୍ଘ 30 ବର୍ଷ ଧରି ସାମାଜିକ ସେବା କାର୍ଯ୍ୟକ୍ରମ ସହିତ ମହିଳା ବିକାଶ କାର୍ଯ୍ୟକ୍ରମ, ଚିଲିକା ଅଞ୍ଚଳର ମତ୍ସ୍ୟଜୀବୀ ଭାଇ ଭଉଣୀଙ୍କ ସହିତ କାମ କରିବା ତାଙ୍କର ଉଦ୍ୟମ ଥିଲା, ତାହା ଆଜି ସାର୍ଥକ ହୋଇଛି। ସେଥିପାଇଁ ଆମେ ଏଇ ବ୍ରହ୍ମଗିରି ମାଟି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେ ଆଜି ଆମ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆଜି ଆମର ସମସ୍ତ ଚିଲିକା ଅଞ୍ଚଳର ମା ଭଉଣୀଙ୍କ ପାଇଁ, ସବୁ ଚାଷୀ ଭାଇଙ୍କ ପାଇଁ, ଆମର ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ନିଶ୍ଚିତ ସେ ଗର୍ବର ବିଷୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ସାକାର ହେଇଛି। ଆଗାମୀ ଦିନ ମଧ୍ୟ ସେଇ ଜୀବିକାକୁ ନେଇକି ସେ ଆଗକୁ ବହୁତ ଜିନିଷ ଚିନ୍ତା ବି କରିଛନ୍ତି। ତାହା ଆମର ବିଭିନ୍ନ ସଂଗଠନ ଚିଲିକା, ଆଜି ଆରସିଡିସି ଚିଲିକା କାମ କରୁଛି, ଆଜି ପାଣି ସଂଗଠନ କାମ କରୁଛି। ନିଶ୍ଚିତ ଭାବରେ ଆମେ ତାଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆମେ ନିଶ୍ଚୟ ସହଯୋଗ କରିବୁ। ଧନ୍ୟବାଦ।
ଆପଣମାନେ ସିଧାସଳଖ ଶୁଣୁଥିଲେ। ମୋ ପାଖରେ ଜଣେ ଅଛନ୍ତି ଯିଏ ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ ଅଛନ୍ତି, ଯେଉଁ ଭାଇ, ଯିଏ ସାନ ଭାଇଟିଏ ତାଙ୍କ ସହିତ ଜଡ଼ିତ ଅଛନ୍ତି, ଯେ ପରେଶ ଜାଲି, ଯାହାଙ୍କ ନାଁ ବ୍ରହ୍ମଗିରିରେ ମଧ୍ୟ ଚର୍ଚ୍ଚା ଅଛି, ଯାହାକୁ ଜଣାଶୁଣା ବ୍ୟକ୍ତି ହିସାବରେ। ମୁଁ ସିଧାସଳଖ ଯିବି, ତାଙ୍କ ସହିତ ଆଲୋଚନା କରିବି। ପରେଶ ବାବୁ, ବର୍ତ୍ତମାନ ବିଷ୍ଣୁପ୍ରିୟା ସ୍ୱାଇଁ ଯେ ଦୀର୍ଘ ବର୍ଷ ଧରି ଆପଣଙ୍କ ଅଞ୍ଚଳରେ ମତ୍ସ୍ୟଜୀବୀ ପାଇଁ କାମ କରି ଆସୁଛନ୍ତି, କ'ଣ ରହିବ ବର୍ତ୍ତମାନ ତାଙ୍କ ଉପରେ, ସେ ରାଷ୍ଟ୍ରୀୟ ଆୱାର୍ଡ଼ ପାଇକି ଆସିଲେ ବ୍ରହ୍ମଗିରି ଅଞ୍ଚଳକୁ?
ପ୍ରଥମେ ତ ଆମେ ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ, ଯେଉଁଦିନ ଓଡ଼ିଶା ମାଟିର ଗୋଟେ ଝିଅ, ବ୍ରହ୍ମଗିରି ମାଟିର ଗୋଟେ ଝିଅ, ଐତିହ୍ୟ ସମ୍ପନ୍ନ ମାଟିର ଝିଅ ଆଜି ସର୍ବଭାରତୀୟ ସ୍ତରରେ CIA foundation ତରଫରୁ, କେନ୍ଦ୍ର ସରକାରଙ୍କ ସହିତ ଜଡ଼ିତ ଫାଉଣ୍ଡେସନ୍ ତରଫରୁ ସମାଜସେବା କ୍ଷେତ୍ରରେ ଏତେ ବଡ଼ ଉପାଧି ପାଇଛନ୍ତି, ଯେଉଁଟାକି ଆମେମାନେ ଗର୍ବିତ। ଏଇଥିପାଇଁ ଆମେ ଗର୍ବିତ, ଦୀର୍ଘ 4 ଦଶନ୍ଧି ଧରି ଚିଲିକାର ଜନଜୀବନ ଜୀବିକା ସହିତ ଯାହାର ସଂଘର୍ଷ ଏବଂ କରୁଣ ପରିଣତିର ଯେଉଁ କାହାଣୀ, ଆଜି ସ୍ୱାବଲମ୍ବୀ କରିଛନ୍ତି ମହିଳା ସଂଗଠନକୁ। ଓଡ଼ିଶାର ସର୍ବପ୍ରଥମ ମହିଳା ସଂଗଠନ ଆଲୋକ ମହିଳା ସଂଗଠନ, ଯିଏ ମୋ ବଡ଼ ବାପା, ମୋ ବଡ଼ ଭଉଣୀ ବିଷ୍ଣୁପ୍ରିୟା ସ୍ୱାଇଁ କରିଥିଲେ। ଆଜି 40 ବର୍ଷ ପରେ ଯେଉଁ ଐତିହାସିକ ଦିନ, ଆମେ ସମସ୍ତେ ଆନନ୍ଦ ମୁଖର ଅଛୁ ଏବଂ ଖୁସି ମୁଖର ଅଛୁ। ଆମେ ନିବେଦନ କରିବୁ, ଏଇଭଳି ଭାବରେ ନାରୀ ସମାଜ ଆଗେଇ ଆସନ୍ତୁ, ଚିଲିକାବାସୀ ଆଗେଇ ଆସନ୍ତୁ ଏବଂ ସମଗ୍ର ସମସ୍ୟାକୁ ତୋଳି ଧରନ୍ତୁ ଏବଂ ନାରୀ ସମାଜ ଆଗକୁ ଆସୁ। ଏଇଭଳି ଭାବରେ ବିଷ୍ଣୁପ୍ରିୟା ସ୍ୱାଇଁଙ୍କର ଏଇ ଯେଉଁ ପ୍ରେରଣାଦାୟୀ ଉତ୍ସବ ଭାବ ଆଜି ପାଳନ କରାଯାଉଛି, ସମସ୍ତ ମହିଳା କ୍ଷେତ୍ରରେ ଘଟୁ, ଏଇ ଆଶାବାଦୀ ଆମେ ଅଛୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଯେଉଁ ବାର୍ତ୍ତା ଦେଉଥିଲେ ଏଠିକାର ପରିସ୍ଥିତି ଭିତରେ ଯେଉଁ ବିଷ୍ଣୁପ୍ରିୟା ସ୍ୱାଇଁଙ୍କର ଯେଉଁ ରହିଛି ମନର ବେଦନା ଆଉ ଯେଉଁ ମନର କଷ୍ଟ ରହିଛି, ଏଠି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ବ୍ରହ୍ମଗିରି ଅଞ୍ଚଳବାସୀ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଦୃଢ଼ ଭାବରେ କାର୍ଯ୍ୟ କରିବେ ଏବଂ ମହିଳାମାନଙ୍କୁ ଆଗକୁ ଆଣିବେ ବୋଲି ଯାହା ଆଶା କରାଯାଉଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କର ରିପୋର୍ଟ।
ହଁ, ହେଇଯିବ। ହଁ, 3:30 ହେଇଯିବ।